ସକାଳୁ ସକାଳୁ ଆସି ପହଞ୍ଚିଗଲି ମୋ ସ୍ୱଚ୍ଛ ସାଥୀ କାମରେ। ଏଠି ପହଞ୍ଚିଲା ପରେ ସମସ୍ତଙ୍କ କାମ ଟିକେ ଦେଖିଦେଲି। ତାପରେ ମୁଁ ପଳେଇ ଆସିଲି ଘରକୁ। ଘରେ ଆସିକି ପହଞ୍ଚିଲା ପରେ ମୋର ପ୍ରଥମ କାମ ଥାଏ, ମୁଁ କେମିତି ଚାହା ଟିକେ ପିଇ ନେବି। ସେଥିପାଇଁ ମୁଁ ଚାହା ବି ଗରମ କରିନେଲି ଏପଟ ସାଇଡ଼୍ରେ, ଆଉ ସେପଟ ସାଇଡ଼୍ରେ ଗ୍ୟାସ୍ରେ ମୁଁ ଭାତ ପାଣି ବସେଇ ନିଏ। ଏପଟେ ଚାହା ବି ମୋର ହେଇଗଲାଣି ରେଡ଼ି। ସେପଟେ ଗ୍ୟାସ୍ରେ ଭାତ ପାଣି ବସେଇଥିଲି, ସେଟା ବି ମୋର ଫୁଟିଗଲାଣି। ସେଥିରେ ମୁଁ ଚାଉଳ ପକେଇ ଦେଇ ଆସି ବସିଗଲି ଖାଇବା ପାଇଁ। ଚାହା ରୁଟି ହେଉଛି ମୋର ପ୍ରତିଦିନର ଜଳଖିଆ। ଜଳଖିଆ ଖାଇସାରିଲା ପରେ ଆସିଗଲି ଲଞ୍ଚ ପ୍ରିପେୟାର କରିବା ପାଇଁ। ଆଜି କାମରୁ ଆସିଲା ବେଳେ କିଛି ଆମ୍ବ ନେଇକି ଆସିଥିଲି ଘରକୁ, ତ ଭାବିଲି ଆଜି ଟିକେ ଆମ୍ବ ଚଟଣି ବନେଇ ନେବି। ସେଥିପାଇଁ ଆମ୍ବକୁ ଭଲ ଭାବରେ ଛୋଟ ଛୋଟ କରି କାଟି ଧୋଇ ନେଲି। ସେଥିରେ ଟିକେ କଟା ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଟିକେ ଚିନି ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲା ପରେ ମୋର ପ୍ରସ୍ତୁତ ହେଇଗଲା ଆମ୍ବ ଚଟଣି। ଏବେ ମୁଁ ଟେଷ୍ଟ କରୁଥିଲି ଟିକେ, ବହୁତ ହି ସ୍ପାଇସି ହେଇଥିଲା ଆମ୍ବ ଚଟଣିଟି। ଏବେ ମୋର ସବୁ ରୋଷେଇ ବି କମ୍ପ୍ଲିଟ୍ ହେଇଗଲାଣି। ଆଉ ରୋଷେଇ କରିବା ପରେ ମୋ ରୋଷେଇ ଘରର ଅବସ୍ଥା ଦେଖନ୍ତୁ କେମିତି ହେଇଛି। ଆଉ ଏଠି ମୋ ଝିଅ ବସିକି ଗୋଟେ ମାଠିଆକୁ ଡେକୋରେଟ୍ କରୁଥିଲା। ତାପରେ ଆସିଗଲି ଏଠି ମୁଁ ଖାଇବା ନେଇ ଖାଇବା ପାଇଁ, ଆଉ ସେଇଠି ମାଠିଆକୁ କମ୍ପ୍ଲିଟ୍ ବି କରିସାରିଲାଣି।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।